ଅପହୃତା ନାବାଳିକା ଛାତ୍ରୀଙ୍କୁ ଉଦ୍ଧାର ଦାବିରେ ଥାନା ସମ୍ମୁଖରେ ଧାରଣାରେ ବସିଲେ ପରିବାର ଲୋକ। ପୁଣି ପୁଲିସ କାର୍ଯ୍ୟଦକ୍ଷତାକୁ ନେଇ ଉଠିଲା ପ୍ରଶ୍ନ। ଭଦ୍ରକ ଜିଲ୍ଲାରେ 5ଟି ବାଟବଣା କି? ନାବାଳିକା ପରିବାରକୁ କେବେ ମିଳିବ ନ୍ୟାୟ? ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଧୀନ ରାମପୁର ଗ୍ରାମ ଅପହୃତା ନାବାଳିକା ଛାତ୍ରୀଙ୍କୁ ଉଦ୍ଧାର କରିବା ସହିତ ନ୍ୟାୟ ପ୍ରଦାନରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ସମ୍ପୃକ୍ତ ପୁଲିସ ଅଧିକାରୀଙ୍କୁ ଅନ୍ୟତ୍ର ବଦଳି କରିବା ଦାବିରେ ଆଜି ପରିବାର ଲୋକଙ୍କ ସମେତ ବହୁ ମହିଳା ଥାନା ଆଗରେ ଧାରଣାରେ ବସିଥିବା ଜଣାଯାଇଛି। ଅଭିଯୋଗରୁ ପ୍ରକାଶ, ଗତ 16/12/2022 ତାରିଖରେ ରାମପୁର ଗ୍ରାମର ଜୈନିକା ନାବାଳିକା ଛାତ୍ରୀଙ୍କୁ ଆପଣ୍ଡା ବେରୁଣପଦି ଗ୍ରାମର ଜୈନିକ ଯୁବକ ଅପହରଣ କରି ନେଇଯାଇଥିବା ନେଇ ପରିବାର ପକ୍ଷରୁ ବନ୍ତ ଥାନାରେ ଅଭିଯୋଗ କରିଥିଲେ। ପୁଲିସ ପକ୍ଷରୁ ଥାନାରେ କେସ୍ ନମ୍ବର 207/2022 ମୂଳେ ଏକ ମାମଲା ରୁଜୁ କରିଥିଲା। ନାବାଳିକାଙ୍କୁ ଉଦ୍ଧାର କରିବା ପାଇଁ ଗ୍ରାମବାସୀ ଓ ପରିବାର ଲୋକେ ବାରମ୍ବାର ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ ପୁଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିଲା। ଅପରପକ୍ଷେ ପୁଲିସ ନ୍ୟାୟ ପ୍ରଦାନ କରିବା ପରିବର୍ତ୍ତେ ନାଲି ଆଖି ଦେଖାଉଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଅପହୃତା ନାବାଳିକାର ମା 21/1/2023 ତାରିଖରେ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ତହସିଲଦାର, ଆଇଆଇସିଙ୍କୁ ଲିଖିତ ଅଭିଯୋଗ କରିବା ପରେ କିଛି ନ୍ୟାୟ ନ ମିଳିବାରୁ ପରିବାର ଲୋକେ ଧାରଣାରେ ରଞ୍ଜିତା ଧଳ, ଅନ୍ନପୂର୍ଣ୍ଣା ଧଳ, ସରସ୍ୱତୀ ଧଳ, ମନୋରମା ଧଳ, ତୁଳସୀ ଧଳ, ଗୀତାରାଣୀ ଧଳ, ଝିଲିରାଣୀ ଧଳ, ମଞ୍ଜୁଲତା ଧଳ, ଶାନ୍ତିଲତା ଧଳ, ଅଦଲ୍ୟା ପାତ୍ର, ମିନତୀ ଧଳା, ବାସନ୍ତୀ ସାମଲ, ରୁକ୍ମଣୀ ଧଳ ବସିଥିବା ଜଣାପଡ଼ିଛି। ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ପରିବାର ଲୋକେ କହିଛନ୍ତି।
ରଞ୍ଜିତା ଧଳ।
ଝିଅର ଆପଣ କ'ଣ ହେବେ?
ମା।
କେବେଠାରୁ ଆପଣ ଝିଅ ପଳେଇଲାଣି?
1.5 ମାସ ହେଲା ଗଲାଣି।
ତା ନାଁ କ'ଣ ଥିଲା?
ମାମୁନି ଧଳ।
କେତେ ବୟସ?
15 ମାସ ନା 15 ବର୍ଷ 3 ମାସ।
ଝିଅ ଯେଉଁ ନଗଲା ତା ପର୍ଯ୍ୟନ୍ତ ତମେ ଏଫଆଇଆର ଦେଇଥିଲେ?
ଆଜ୍ଞା, ସେ ଏଫଆଇଆର ରଖିଲେନି, ଖାଲି କହିଲେ ଏଇ ଦମୁ, ସେଇ ଦମୁ, କାଲି ଦମୁ, ସନ୍ଧ୍ୟାବେଳକୁ ଦମୁ, ଏମିତି କହିଲେ। 16 ତାରିଖ ଆମେ ଏଫଆଇଆର ଦେନୁ, ସେ 18 ତାରିଖ ଯାଇକି ଏଫଆଇଆର ଲେଖିଲେ। ଆମେ ହେଉଛି ଦେଇଛୁ ପୀତାମ୍ବର ଜେନା ଅପହରଣ କରିଛି ଆମ ଝିଅକୁ। ସିଏ ଲେଖିଛନ୍ତି ଅଜଣା ବ୍ୟକ୍ତି ଜଣେ ଅପହରଣ କରିଛି, ସେ ଲେଖିଛନ୍ତି I sir. ଆଜି ସେଇଥିପାଇଁ ଆସିକି ଆମେ ଏଠି ଅନଶନ କନୁ। ମୁଁ ଆସିକି ଯେତେବେଳେ ଗନି ଗେଟ୍ ପାଖକୁ, I sir ଦୌଡ଼ିକି ଆଇଲେ। ଆସିକି ମୋତେ କହୁଛନ୍ତି, କହିଲେ ଝିଅ ଯେତେବେଳେ ଜନ୍ମ କରିଥିଲ ମୋତେ କ'ଣ ପଚାରିଥିଲ କି ଝିଅ ଜନ୍ମ କଲ ଆଉ ତମେ ହେଉଛି ଝିଅର ଦାୟିତ୍ୱ ନେଲନି, I sir କହୁଛନ୍ତି। କିନ୍ତୁ ମୁଁ ଚାହୁଁଛି ମୋତେ ନ୍ୟାୟ ଦରକାର। କିନ୍ତୁ ପଇଡ଼ା ସାର୍, I sir ଏଠୁ ଯିବେ, କିନ୍ତୁ ଝିଅକୁ ଆଣିକି ଏଠି ଦେବେ। ଝିଅକୁ ପିଲାକୁ ଏଠୁ ଆରେଷ୍ଟ କରିବେ, ତାପରେ ଯାଇକି ମୁଁ ଏଠୁ ଉଠିବି।
ଯଦି ଝିଅ ସେମାନେ ତମକୁ ନ ଦିଅନ୍ତି?
ଝିଅ ନଦେନେ ମୁଁ ଉଠିବିନି, ଏଇଠି ଆତ୍ମହତ୍ୟା କରିମି। କିରୋସିନ ଢାଳି ହେଇକି ଏଇଠି ମୁଁ ଆତ୍ମହତ୍ୟା କରିବି।
ମୋ ନାଁ ଅପର୍ଣ୍ଣା ଧଳ, ମୁଁ ଝିଅର ଗୋସ ମାହାନ୍ତି। ଯଦି ଗୋସ ମା ଆମେ ଝିଅ ଆସିଥିଲା, ନାତୁଣୀ ଆସିଥିଲା ପରୀକ୍ଷା ଦେଇ, ବାଟରୁ ଆସିଥିଲା ସକାଳୁ ଆସିକି।
ଏବେ କେବେ ଘଟଣା, କେତେ ମାସ ହେଲାଣି?
ଇଏ 1.5 ମାସ ହେଇଗଲାଣି, 1.5 ମାସ ହେଇଗଲାଣି। ଝିଅ ଆସିଥିଲା ପରୀକ୍ଷା ଦେଇତେ। ପୁଅ ଯେମିତି ଗଲା, ମୋର ବି ଗୋଟେ ପୁଅ ଆସୁଛି ପାଠ ପଢ଼ିତେ, ସିଏ ଯେମିତି ପୁଅ ଗଲା ସ୍କୁଲରୁ, କଲେଜରୁ ଯେମିତି ଗଲା, ସେଇଠୁ ଆମେ ପଚାରିଲୁ, ମାମୁନି କୁଆଡ଼େ ଗଲା? ନା ମାମୁନି ଯାଇନି ପରୀକ୍ଷା ହଲକୁ ଯାଇନି। ତାପରେ ଖୋଜା ଖୋଜି ଆମେ କନୁ, କଲା ଭିତରେ ଲୋକେ ଏଠି ସମସ୍ତେ କହିଲେ ଅମକେଇ ନେଇଯାଇଛି। ମୁଁ ଆଜ୍ଞା ତାଙ୍କ ନାଁ ଜାଣିନି, ତା ବାପା ମା ଜାଣିଛନ୍ତି, ପୁଅ ବୋଉ ଜାଣିଛନ୍ତି ତା ନାଁ, ସେ ପିଲାର ନାଁ। ସିଏ ଆସିଲେ ଥାନାକୁ, ଥାନାକୁ ଆସିଲେ ଏଫଆଇଆର ଦେବା ନାହିଁ। ଆଉ ଆଜ୍ଞା ଏଫଆଇଆର ରଖିଲେନି, କହିଲେ କ'ଣ ହେଇଛି ଆମେ ବୁଝାବୁଝି କରିବା। କରିକି ଦେଖିଲା ବେଳକୁ ତାଙ୍କୁ ବସେଇଦେଲେ, କହିଲେ ବସ, ଆମେ ଝିଅ ଯେଉଁଠି ଅଛି ଆମେ ଖୋଜିକି ଆଣିକି ଦମୁ ତମେ। ଏମିତି ହେଇଗଲା, ପୁରା ରାତି ହେଇଗଲା। ତାପରେ କହିଲେ କାଲି ସକାଳୁ ଜଣା ପଡ଼ିବ। ପୁଣି ସକାଳୁ ଦୌଡ଼ିକି ଆଇନୁ, ଫେର ଦେଖିଲା ବେଳକୁ ସକାଳେ ଆଜ୍ଞା କିଛି ଆଉ ଆଲୋଚନା କଲେନି। ତାଙ୍କର କ'ଣ ଆଣିକି ପିଲାର ଦାଦାକୁ ଡାକିକି ଆଣି କ'ଣ ପଇସା ପତ୍ର ଏଠି ଦେଇ ଦୁଆ ଦେଲା, ଦେଇ ଦେଇ କହିଲା ତମେ ସବୁ ପଳ, ଆମେ ଝିଅକୁ ଆଣିକି ଦମୁ। ଏମିତି 3-4 ଦିନ ଚାଲିଗଲା। ଗଲା ଭିତରେ ପୁଣି ଦୌଡ଼ିଲେ, ଦୌଡ଼ିଲା ପରେ କହିଲେ ଆମେ କୋଉଠି ଅଛୁ ଇଏ କରିମୁ। ଆଉ ଦେଖିଲା ବେଳକୁ ପିଲା ତା ବାପା ମାଆକୁ ସବୁ ଛାଡ଼ିଦେଲେ।
କ'ଣ ହେଇଛି ଆପଣଙ୍କର ଝିଅ?
ମୋର ହେଇଛି 16 ତାରିଖର ଝିଅ ଗଲା। 16 ତାରିଖ ଦିନ ଝିଅର ପ୍ରଥମ ପରୀକ୍ଷା ଆସିଥିଲା ଫାର୍ଷ୍ଟ ଇୟର୍ର। ସିଏ 9:30 ବେଳେ ଆସିଥିଲା ସାଇକେଲ ନେଇକି ପରୀକ୍ଷା ଦେଇଥିଲେ। ପରୀକ୍ଷା 9:30ରୁ ସିଏ ତାର ଆଉ କଲେଜ ଯାଇନି, ସେଇଠୁ କିଏ ତାକୁ ନେଇଯାଇଛି। ନେଲା ପରେ ଆମେ 2:30 ବେଳେ ପୀତାମ୍ବର ଜେନା ନେଇଯାଇଛି, ସେ ଜେନାର ପିଲା।
ନେଇଯାଉନି, କିଏ ନେଇଯାଇଛି?
ମାନେ କୋଉ ସାହିର?
ବେରୁଣପତି ତା ଗାଁ। ଆଉ ହେଉଛି ନେଇଗଲା ପରେ ଆମେ ଆସିକି ଯେତେବେଳେ ଖବର ପାଇନୁ, ଥାନାକୁ ଆଇଲୁ। ଥାନାରେ ଏଫଆଇଆର୍ ଦମୁ। ସିଏ ସେଇଠୁ କହିଲା ଆମକୁ, ତୁମେ ରୁହ, ଆମ ତୁମକୁ 2 ଦିନ ଭିତରେ ଝିଅ ଆଣିକି ଦମୁ। ଏମିତି ଆଜି କାଲି କହି କହିକି 3-4 ଦିନ ଗଲା। ଗଲା ପରେ 18 ତାରିଖ ଦିନ ସେ ଆମ କେସ୍କୁ ଏଣ୍ଟ୍ରି କଲେ। ସେ କେସ୍ରେ ଆମେ ଦେଇଥିନୁ ପୀତାମ୍ବର ଜେନା ପୁଅ, ବାପ ନା କୁଳମଣି ଜେନା, ତା ଦାଦା ହେଉଛି କ'ଣ ଗୁନି ଜେନା। ଦେଲା ପରେ ସିଏ ହିସାବରେ ଏଫଆଇଆର୍ କପି ଯେତେବେଳେ ଏଣ୍ଟ୍ରି କରିଛନ୍ତି, ଲେଖିଛନ୍ତି ଅଜଣା ବ୍ୟକ୍ତି ଜଣେ ନେଇଯାଇଛି। ଏଇଭଳିଆ କରିକି ଆମକୁ ଆଜି ଦେଢ଼ ମାସ ହେଲା ଚଲାଉଛନ୍ତି। ସେ ଯେଉଁ ପଇଡ଼ା ସାରେ, ସିଏ ପଇସା ପତ୍ର ଖାଇକି ସିଏ ଆମ କଥା ଟୋଟାଲ କାନକୁ ନେଉନାହାନ୍ତି। ଦେଢ଼ ମାସ ହେଲା IIC ଗୁଡ଼ ସେ।
ବନ୍ତରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।